ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ପବିତ୍ର ଘୋଷଯାତ୍ରା। ଭକ୍ତ ଓ ଭଗବାନ ହୋଇଛନ୍ତି ଏକାଠି। ଆଉ କାଳିଆ ସାଆନ୍ତ ଜଗତର ଦୁଃଖ ହାରିବା ନିମନ୍ତେ ଭକ୍ତଙ୍କ ପାଖକୁ ଆସିଛନ୍ତି। ସାରା ରାଜ୍ୟ ଆଜି ଉତ୍ସବ ମୁଖର। ପ୍ରଭୁ ଜଗନ୍ନାଥ ଆଉ ସାଙ୍ଗରେ ବଡ଼ ଭାଇ ବଳିଆ, ଭଉଣୀ ସୁଭଦ୍ରାଙ୍କୁ ଧରି ମାଉସୀ ଘରକୁ ବୁଲିବାକୁ ବାହାରିଛନ୍ତି କାଳିଆ ସାଆନ୍ତ। ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବେଶ ଜାକଜକମରେ ରାଜ୍ୟରେ ବିଭିନ୍ନ ଜାଗାରେ ଚାଲୁଥିବା ବେଳେ ଭଦ୍ରକ ସହର ଅନ୍ତର୍ଗତ ସାଳନ୍ଦୀ କେନାଲ ବିଭାଜନ ଅଧୀନରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ଯାତ୍ରା 1984 ମସିହାରୁ ରଥ ଅନୁଷ୍ଠିତ ହୋଇଆସୁଥିବା ବେଳେ ପ୍ରତିବର୍ଷ ତତ୍କାଳୀନ ସାଳନ୍ଦୀ କେନାଲ ବିଭାଜନ କାର୍ଯ୍ୟାଳୟର ନିର୍ବାହୀ ଯନ୍ତ୍ରୀ ଛେରା ପହଁରା କରିଥାନ୍ତି ବୋଲି ପ୍ରଥା ରହିଛି। ଏବର୍ଷ ନିର୍ବାହୀ ଯନ୍ତ୍ରୀଙ୍କ ସହମତି କ୍ରମେ ସାଳନ୍ଦୀ କେନାଲ ଡିଭିଜନର କନିଷ୍ଠ ଯନ୍ତ୍ରୀ ଦୁର୍ଗା ପ୍ରସନ୍ନ ତ୍ରିପାଠୀ ଛେରା ପହଁରା କରିବା ପରେ ରଥଟଣା କାର୍ଯ୍ୟ ହୋଇଥିଲା। ମହାପ୍ରଭୁଙ୍କ ରଥ ଉପରେ ଛେରା ପହଁରା କରି ନିଜକୁ ଧନ୍ୟ ମନେ କରିବା ସହ ଭଦ୍ରକବାସୀଙ୍କ ମଙ୍ଗଳ କାମନା କରିଛନ୍ତି ସାରା ରାଜା ବେଶରେ ଥିବା କନିଷ୍ଠ ଯନ୍ତ୍ରୀ ଦୁର୍ଗା ପ୍ରସନ୍ନ ତ୍ରିପାଠୀ। ସେହିପରି ଭଦ୍ରକର କେଶପୁରଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେଶପୁରଠାରେ ଜିଲ୍ଲାପାଳ ଛେରା ପହଁରା କରିବା ପରେ ରଥ ଟଣା ହୋଇଥିଲା। କେଶପୁରଠାରେ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥାନ୍ତି। ରଥଯାତ୍ରା ପାଇଁ ସମଗ୍ର ଭଦ୍ରକ ଉତ୍ସବ ମୁଖର ହୋଇପଡ଼ିଛି।
ଆପଣଙ୍କ ନାଁ କ'ଣ ଆଜ୍ଞା?
ସୁଜାତା ସାମଲ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି କଟକରୁ।
କ'ଣ କହିବେ, ଆଜି ପବିତ୍ର ରଥଯାତ୍ରା, କେତେ ଖୁସି ଅଛନ୍ତି ଆଉ କ'ଣ ଅନୁଭବ?
ନା, ଏଠି ବହୁତ ଖୁସି ଅଛି। ଏଠି ନୂଆ ବି ଦେଖୁଛି ଆଉ ଏଠି ଭଲ ଲାଗୁଛି।
ଅନୁଭୂତି କ'ଣ ରହିଛି ଜଗନ୍ନାଥଙ୍କ ଉପରେ?
ଅନୁଭୂତି କ'ଣ, ମାନେ ଜଗନ୍ନାଥଙ୍କ ପାଖରେ ଯଦି ତମର ଭକ୍ତିଭାବ ଥିବ, ତାହେଲେ ଅନୁଭୂତିଟା ନିଶ୍ଚୟ ଆସିବ।
ବର୍ଷ ଥରେ ଆଜ୍ଞା ଏଇ ରଥଯାତ୍ରା ଆସେ, ପ୍ରଭୁ ଜଗନ୍ନାଥ ମାଉସୀ ବାଡ଼ିକି ଯାଆନ୍ତି। ଆସୁଛନ୍ତି କଟକରୁ, ଭଦ୍ରକ ଆସୁଛନ୍ତି?
ନାଇଁ, ଏଠି କଟକରେ ମୁଁ ରହୁଛି, ଏଠିକି ଭଦ୍ରକ ଆସିଛି ଆଉ ଏବେ ଆସିଛି, ରହୁଛି ଏବେ ଏଇ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।